ଜମ୍ମୁ କାଶ୍ମୀରରେ ଭୟଙ୍କର ଦୁର୍ଘଟଣା। ଡୋଡାରେ ଖାଇକୁ ଖସିଲା ବସ୍। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କ ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 19 ଜଣ। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଅଛନ୍ତି। ଆହତଙ୍କୁ ଡୋଡା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳ 11ଟା 50 ମିନିଟ୍ ବେଳେ ଏହି ଦୁର୍ଘଟଣା ଘଟିଛି। 55 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି କିସ୍ତୱାଡ଼ାରୁ ଜମ୍ମୁ ଅଭିମୁଖେ ଯାଉଥିଲା। ଏତିକି ବେଳେ ବାତୋତେ କିସ୍ତୱାଡ଼ା ଜାତୀୟ ରାଜପଥ ତ୍ରୁଙ୍ଗାଲ ଆଶରରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତା ଉପରୁ 300 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। ଆହତଙ୍କୁ ମେଡିକାଲରେ ଭର୍ତ୍ତି ପାଇଁ ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଏହି ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।
Absolutely, absolutely shocking. It was a bus moving out from Kishtwar on its way to Jammu, and on the way happens to be Doda, and just slightly distal to Doda is a small township called Assar, which is incidentally in the close neighborhood of my own paternal village of Kalota, and it's also part of my constituency. The bus fell down about nearly as much as 300 feet into a gorge. Immediately, all of us got in touch with the administration. The deputy collector over there, Mr. Harvinder Singh, a young dynamic IAS officer, also reached the spot, tried to gather all the rescue relief measures in place. But by then, already as many as 36 had died on the spot. 19 were found injured, out of whom 6 were injured more seriously, and they have been shifted, some of them to the Government Medical College Hospital in Doda, some of them to the Government Medical College in Jammu. The helicopter services also sought to be pressed into service whenever required.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 19 ଜଣଙ୍କୁ ଆହତ ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇଛି। ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ଇଏ ଉଦ୍ଧାର କାର୍ଯ୍ୟ।
ଦେଖନ୍ତୁ, ଆପଣଙ୍କର ନ୍ୟୁଜରୁ ଆମେ ଯାହା ଦେଖିବାକୁ ପାଉଛୁ ଯେ 300 ଫୁଟ ତଳକୁ ବସଟି ଗଡି ଯାଇଛି, ଗଡିକିରି ତଳେ ପଡିଛି। ତେଣୁ ଯେହେତୁ ଏଟା ହିଲି ଏରିଆ, ଟେରାନ୍ ଏରିଆ, ତେଣୁ ନିଶ୍ଚିତ ଭାବେ ବସରେ ଯୋଉ ଯାତ୍ରୀ, ଟୋଟାଲ 55 ଯାତ୍ରୀ ଥିଲେ ବୋଲି ଜଣାପଡୁଛି ଏବଂ 55 ଯାତ୍ରୀରୁ 36 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 19 ଜଣ ସିରିୟସଲି ଇଞ୍ଜୋର୍ଡ ହେଇଛନ୍ତି ଏବଂ ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ସିଫ୍ଟ କରାଯାଇଛି ବେଟର ହସ୍ପିଟାଲ। ତେଣୁ ଏ ଯୋଉ ଘଟଣା ଘଟିଛି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଠି ଯୋଉ ରେସ୍କ୍ୟୁ ଟିମ୍ ଯୋଉମାନେ ଯାଇକରି ପହଞ୍ଚନ୍ତି, ସେମାନେ ବହୁତ କଷ୍ଟରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। କାରଣ ଆପଣଙ୍କର 300 ଫୁଟ ତଳକୁ ଯାଇକରି ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ଇମିଡିଏଟଲି ଉପରକୁ ଆଣିକିରି ପୁଣି ହେଲିକପ୍ଟର ଯୋଗେ ନିୟରେଷ୍ଟ ହସ୍ପିଟାଲକୁ ପଠେଇବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଜବ୍। ଯାହା ବି ହଉ, ସେଠିକାର ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ବହୁତ ଭଲ କାମ କରିଛନ୍ତି ଏବଂ ଅନେକ କଷ୍ଟ କରିଥିବେ, ନିଶ୍ଚିତ ଭାବେ କରିଥିବେ। କାରଣ 300 ଫୁଟ ତଳକୁ ଯାଇକିରି ଆପଣଙ୍କର ବସଟି କମ୍ପ୍ଲିଟଲି କ୍ୟାପସାଇଜ ହେଇଯାଇଛି। ଯାହା ଦେଖାଯାଉଛି, ଚିତ୍ର ଦେଖାଯାଉଛି, ବସଟି କମ୍ପ୍ଲିଟଲି କ୍ୟାପସାଇଜ ହେଇଛି। ବଟ୍ ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ନିଶ୍ଚିତ ଭାବେ ସେଠି ଥଣ୍ଡା ବି ରହିଛି, ୱେଦର ଅନୁକୂଳ ନାହିଁ ଏବଂ ପ୍ରତିକୂଳ ୱେଦର ଭିତରେ ଏବଂ ଅତି ପାହାଡର ଅତି ତଳକୁ ଯାଇକିରି ଏବଂ ଲୋକମାନଙ୍କୁ ବସକୁ ଏକଦମ ଛିନଭିନ କ୍ୟାପସାଇଜ ହେଇଛି, ପୁରା କମ୍ପ୍ଲିଟ ଚାପି ହେଇଛି। ତା ଭିତରୁ ଯୋଉମାନେ ଯାତ୍ରୀ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବଟ୍ ଅନଫର୍ଚୁନେଟଲି ଆପଣଙ୍କର 36 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେଇ ଯୋଉ 19 ଜଣ ବଞ୍ଚିଛନ୍ତି, ତାଙ୍କୁ ବହୁ କଷ୍ଟରେ ସେମାନେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ଇମିଡିଏଟଲି ନିୟରେଷ୍ଟ ହସ୍ପିଟାଲକୁ ପଠେଇଛନ୍ତି, ଯାହା ଏକ ନିଶ୍ଚିତ ଭାବେ ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନେ ବହୁତ ଭଲ କାମ କରିଛନ୍ତି ଏବଂ ସେମାନେ ବହୁତ କୁଇକଲି କାମ କରିଛନ୍ତି, ଯୋଉଥିପାଇଁ କି ଆମେ 19 ଜଣ, ଯଦିଓ 36 ଜଣ ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କୁ ବଞ୍ଚେଇ ପାରିଲେନି, କିନ୍ତୁ 19 ଜଣଙ୍କୁ ଆମେ ଜୀବନ୍ତ ଭାବେ ଉଦ୍ଧାର କରିଛେ ଏବଂ ସେମାନେ ନିଶ୍ଚିତ ଭାବେ ସୁସ୍ଥ ହେବେ, ଏହା ମୁଁ ଆଶା, ମୋର ଆଶା।
ବିଲକୁଲ, ଇଏ ଉଦ୍ଧାର କାର୍ଯ୍ୟ ନିହାତି ଭାବରେ ଚ୍ୟାଲେଞ୍ଜିଂ ରହିଥିଲା। ପାହାଡ଼ି ଇଲାକା ଏବଂ ତାପରେ 300 ଫୁଟ ତଳକୁ ଯେତେବେଳେ ବସ୍ଟି ଖସିଛି, ସେଠୁ ଯାଇକି କ୍ୱିକ୍ ରେସ୍ପନ୍ସ ଟିମ୍ ଯେତେବେଳେ ଉଦ୍ଧାର କରିଛନ୍ତି, ନିହାତି ଭାବରେ ଇଏ ଗୋଟିଏ କାଠିକର ପାଠ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।